ମାନେ ଜିଓ ଖୁବ୍ ଶୀଘ୍ର ଆଣିବାକୁ ଯାଉଛି ଷ୍ଟାଇଲିସ୍ ଇ-ସାଇକେଲ୍। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆର ଦାମ୍ କେତେ ଆଉ କ'ଣ କ'ଣ ଫିଚର୍ ରହିଛି। ମାନେ ଫାଇନାଲି ଜିଓ କେବଳ ସାଇକେଲ କ୍ଷେତ୍ରରେ ହିଁ ପାଦ ଦେଇନଥିଲା, ଏବେ ପୁରାପୁରି ସାଇକେଲ କ୍ଷେତ୍ରରେ ମଧ୍ୟ ପାଦ ଦେଇଦେଇଛି। ଆଗକୁ ଜିଓ ସ୍କୁଟର, ବହୁତ କିଛି ଜିନିଷ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ଫେକ୍ କରିବା ପୂର୍ବରୁ ଆପଣ ନିଜ ତରଫରୁ ଟିକେ ରିସର୍ଚ୍ଚ କରିପାରିବେ। ତ ଭାରତର ସର୍ବବୃହତ୍ତମ ଟେଲିକମ୍ କମ୍ପାନୀ ହେଉଛି ଜିଓ। ବର୍ତ୍ତମାନ ରିଲାଏନ୍ସ ଜିଓର ଏକ ଇଲେକ୍ଟ୍ରିକ୍ ସାଇକେଲ, ଯେଉଁଟା ଇଭି, ମାର୍କେଟରେ ଦମଦାର ଏଣ୍ଟ୍ରି କରିବାକୁ ଯାଉଛି। ଜିଓ ନିକଟରେ ଇଲେକ୍ଟ୍ରିକ୍ ସାଇକେଲ ଏକ ମଡ଼େଲ ଉପସ୍ଥାପନ କରିଛି, ଯାହା ଥରେ ଚାର୍ଜିଂ କଲେ 80ରୁ ନେଇ 100 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିବ। ତ କମ୍ପାନୀ ଅନୁଯାୟୀ ଜିଓ ସାଇକେଲଟି ସ୍ପୋର୍ଟି ଏବଂ ଷ୍ଟାଇଲିସ୍ ହେବ। ଏଥିସହିତ ଏହା ପୁରୁଷମାନଙ୍କ ସହିତ ମହିଳାମାନଙ୍କୁ ମଧ୍ୟ ଖୁବ୍ ସହଜରେ ଚଲାଇ ପାରିବେ। ଷ୍ଟାଇଲିସ୍ LED light, digital display, diamond frame ଏହାକୁ ଜବରଦସ୍ତ ଲୁକ୍ ଦେଇଛି। ଏହି ଇଲେକ୍ଟ୍ରିକ୍ ସାଇକେଲ ଏକ ଲିଥିୟମ୍ ଆଇରନ୍ ବ୍ୟାଟେରୀ ଲଗାଯାଇଛି। ଏହା ସହିତ ଇଲେକ୍ଟ୍ରିକ୍ ସାଇକେଲ ହାଲୁକା ଏବଂ ବହୁତ ସମୟ ଧରି ଚାଲିଥାଏ। ତ କ'ଣ ରହିଛି ଖାସ୍ ଫିଚର୍? ବ୍ୟାଟେରୀ ଏବଂ ରେଞ୍ଜ। ଜିଓ ଇଲେକ୍ଟ୍ରିକାଲ ସାଇକେଲରେ high capacity lithium ion battery ରହିଛି, ଯେଉଁଟାକି 80ରୁ ନେଇକି 100 କିଲୋମିଟର ମଧ୍ୟ ଚାଲିବ। ରହିଛି ଡିଜାଇନ୍। ସ୍ମାର୍ଟି ଏବଂ ଷ୍ଟାଇଲିସ୍ ଡିଜାଇନ୍ ସହିତ ଏହି ସାଇକେଲ ମଜବୁତ ଫ୍ରେମ୍, ଆରାମଦାୟକ ସିଟ୍ ସହିତ ଲେସ୍ ହେଇଛି। ଏହାଦ୍ୱାରା ଷ୍ଟାଇଲିସ୍ LED light, digital display ମଧ୍ୟ ସାମିଲ ରହିଛି, ଏହାକୁ ଅଧିକ ଆକର୍ଷଣ କରୁଛି। GPS tracking, smart connectivity, reverse mode, waterproof design ଭଳି ମଡ଼ର୍ଣ୍ଣ ଫିଚର୍ ଲଗାଯାଇଛି। ଆଉ charging time, fast charging technology ସହିତ ଲେସ୍ ଇଲେକ୍ଟ୍ରିକ୍ ସାଇକେଲର ବ୍ୟାଟେରୀ 3 ଘଣ୍ଟାରେ ମାତ୍ର ଫୁଲ୍ ଚାର୍ଜ ହୋଇଯିବ। କ'ଣ କ'ଣ ସେଫ୍ଟି ରହିଛି ଏଥିରେ? LED ହେଡ଼ଲାଇଟ୍ ରହିଛି, ବ୍ୟାକ୍ ଲାଇଟ୍ ରହିଛି, ରିଅର୍ ଭ୍ୟୁ, ଯେଉଁଟାକି ରିୟର୍ ଭ୍ୟୁର ମିରର ମଧ୍ୟ ରହିଛି। ପ୍ଲସ୍ ଏହାର ପ୍ରାଇସ୍ 25,000ରୁ 35,000 ଟଙ୍କା ଭିତରେ ଉପଲବ୍ଧ ହୋଇପାରେ। ଏହିସବୁ କାରଣରୁ ଏହା ଏକ ବଜେଟ୍ ଫ୍ରେଣ୍ଡଲି ବୋଲି କୁହାଯାଉଛି। ତ କ'ଣ ରହିଛି ସବୁଠୁ ଭଲ ଅପସନ୍? ଜିଓର ଇଲେକ୍ଟ୍ରିକ୍ ସାଇକେଲ ହାଇଟେକ୍ ଏବଂ ଷ୍ଟାଇଲିସ୍ ରହିଛି। ଏହାକୁ ପରିବେଶ ସହିତ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ବଜେଟକୁ ଧ୍ୟାନ ରଖି ଡିଜାଇନ୍ କରିଛି। ଜିଓ କହିଛି ଯେ ଏହା ସହରରେ ଯୁବପିଢ଼ିଙ୍କ ପାଇଁ ମଧ୍ୟ ବହୁତ ସୁବିଧାଜନକ ହେବ। ଏଥିସହିତ ଗ୍ରାମାଞ୍ଚଳଙ୍କ ପାଇଁ ମଧ୍ୟ ବେଷ୍ଟ ଅପସନ୍ ରହିବ। ତ ଆପଣ କ'ଣ ଭାବୁଛନ୍ତି ଜିଓ ସାଇକେଲକୁ ନେଇକି, ତଳେ ନିହାତି କମେଣ୍ଟ କରନ୍ତୁ।